ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଇ ଯେଉଁ ଆମର ଗଲାକାଲି ଯେଉଁଟା ଆମେ ଡିସ୍କସନ୍ କରିଥିଲେ, ଯେଉଁଟା ରେଜୁଲେସନ୍ ହେଲା ଆସିଥିଲା, ଗାଇଡ଼ଲାଇନ୍ ଯେଉଁ ଆମର କରେକ୍ସନ୍ ଗାଇଡ଼ଲାଇନ୍ ଯେଉଁଟା ଆସିଥିଲା, ତ ତାହାରି ସମ୍ପର୍କରେ ଆଉ ଟିକେ ଅଧିକ ଏଇଥିରେ ଆଲୋଚନା କରିବା। ପିଲାମାନଙ୍କର ଅଧିକ ଯେଉଁଥିରେ ଡାଉଟ୍ ରହୁଛି ଆଉ କମେଣ୍ଟରେ ଯେଉଁ ପିଲାମାନେ କମେଣ୍ଟ ଦେଇଛନ୍ତି ତାଙ୍କର କ'ଣ କ'ଣ ସବୁ ଡାଉଟ୍ ରହିଛି, ସେଇଟା ମଧ୍ୟ ଆଲୋଚନା କରିଦେବା। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଯେଉଁଟାକି ଗଲାକାଲି ଆମେ ଯେଉଁଟା ଆଲୋଚନା କରିଥିଲେ ନା 20,000 ଆପଣମାନଙ୍କର ଯେଉଁ ନିଯୁକ୍ତି ଆସିବ ବୋଲି ରେଜୁଲେସନ୍ ଯେଉଁଟା ଆସିଥିଲା ହେଲା, ତ ତା'ର ବର୍ତ୍ତମାନ ଆପଣମାନେ ସମାଜ ପେପରରେ ହେଉ, ପ୍ରମେୟ ନ୍ୟୁଜ୍ ପେପରରେ ହେଉ ଦେଖିପାରିବେ। ତ ତା'ର ଟୋଟାଲ୍ ହେଲା ସବିଶେଷ ବିବରଣୀ ଆପଣମାନେ ପାଇପାରିବେ। ସେ ପେପର ଆର୍ଟିକେଲରେ ସବୁଗୁଡ଼ାକ ସେଇଠି ମେନସନ୍ ଅଛି। ତ ଦେଖନ୍ତୁ, ଏଇଠି ଏଣିକି ବର୍ଷିକିଆ ଚୁକ୍ତିରେ କନିଷ୍ଠ ଶିକ୍ଷକ, ଏଇଟା କିଛି ନୂଆ କଥା ନାହିଁ। 2016ର ମଧ୍ୟ ଏଇଟା କରାଯାଇଥିଲା। ତ ଏଇଟାକୁ ନେଇକି ୱରିଡ଼ କିଛି ହେବେନି ହେଲା। ଆଉ ଗୋଟେ ଦେଖନ୍ତୁ, ଅସେପା ପକ୍ଷରୁ ଖୁବ୍ ଶୀଘ୍ର, ଏଇଟା ତ ମୁଁ ଗଲାକାଲି ଅଲରେଡ଼ି ଆପଣମାନଙ୍କୁ କହିଦେଇଛି। ତ ଅସେପା ତରଫରୁ ହିଁ ସବୁ ଜିନିଷ ଆପଣମାନେ ପାଇପାରିବେ, ଯେଉଁଟାକି ଆପଣମାନଙ୍କର ଆପ୍ଲାଇ ଡେଟ୍ ହେଉ ହେଲା, ଆପ୍ଲାଇ ଡେଟ୍ ହେଉ ହେଲା, ଆଉ ନୋଟିଫିକେସନ୍ ରିଲିଜ୍ ସେ ଅସେପା ହିଁ କରିବ। ସାଲାରୀ କେତେ କ'ଣ ମିଳିବ ସେଇଟା ବି ଆପଣମାନଙ୍କର ଅସେପା ହିଁ ଡିସାଇଡ଼୍ କରିବ। ଆଉ ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କେତିକି ପୋଷ୍ଟ ରହିଛି, କେଉଁଠି କେତେ, ତ ସେଇଟା ବି ଆପଣମାନଙ୍କର ଅସେପା ହିଁ ପବ୍ଲିଶ କରିବ ହେଲା। ତ ଏଇ ଜିନିଷ ଗୁଡ଼ାକ ତ କିଛି ଡାଉଟ୍ ଭଳିଆ ଜିନିଷ କିଛି ନାହିଁ। ଆଉ କ'ଣ ଲେଖିଛି ଏଇଠି ଦେଖନ୍ତୁ, ଚଳିତ ବର୍ଷ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା। ଅର୍ଥାତ୍ ଡିସେମ୍ବର, ଏଇ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ସରିକି ନିଯୁକ୍ତି ମଧ୍ୟ ହେଇଯିବ। ତାହେଲେ ଏକ୍ଜାମ୍ କେବେ ହେବ ଆଉ ନୋଟିଫିକେସନ୍ କେବେ ଆସିବ? ତ ଦେଖନ୍ତୁ, ପେପର ଆର୍ଟିକେଲରେ ମଧ୍ୟ ଆପଣମାନଙ୍କର ସମାଜ ପରେ ଦେଖିପାରିବେ। ତ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ଲାଗି ଆବେଦନ ପ୍ରକ୍ରିୟା ଆସନ୍ତା ମାସରୁ ଆରମ୍ଭ ହେବା ନେଇ ସୂଚନା ମିଳିଛି। ମାନେ ଆସନ୍ତା ମାସରୁ, ଅର୍ଥାତ୍ ଏଇଟା ହେଉଛି ଅଗଷ୍ଟ, ସେପ୍ଟେମ୍ବର ପ୍ରଥମ ୱିକ୍ରୁ ହିଁ ଆପଣମାନଙ୍କର ଆବେଦନ ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ଆବେଦନ ଆରମ୍ଭ ହେଇଯିବ ମାନେ ସେଇ ମାସରେ ହିଁ ଶେଷ ହେଇଯିବ ଖୁବ୍ କମ୍। ଡିସେମ୍ବରରେ ଯେହେତୁ ସେମାନେ ନିଯୁକ୍ତି ପ୍ରକ୍ରିୟାଟାକୁ ଶେଷ କରିବେ ବୋଲି କହିଛନ୍ତି, ତେଣୁକରି ଆପଣମାନଙ୍କର ଅକ୍ଟୋବର ସୁଦ୍ଧା ଏକ୍ଜାମ୍ ହେଇଯିବ ଆଉ ରେଜଲ୍ଟ ବାହାରିକି ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଯେତେ ଜଲ୍ଦି ପାରୁଛନ୍ତି ସେ ମାନେ ତାଙ୍କ ସୂଚନା ଅନୁଯାୟୀ ଏଇସବୁ ଜଲ୍ଦି ଜଲ୍ଦି ହେବାକୁ ନେଇ କହିଛନ୍ତି। ଆଉ ଆପଣମାନେ ଟୋଟାଲ୍ ଦେଖିପାରିବେ ପେପର ଆର୍ଟିକେଲ, ମୁଁ ଏଇଟା ଗ୍ରୁପ୍ରେ ମଧ୍ୟ, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଦେଇଦେଇଛି, ତ ନିଜେ ପଢ଼ିପାରିବେ। ଆଉ ଆପଣମାନଙ୍କର ଦେଖନ୍ତୁ ଗୋଟେ ଜିନିଷ ଏଠି କେଉଁଠି ଗୋଟେ ମେନସନ୍ ହେଇଥିଲା। ଆଉ ଗୋଟେ ଭଲ ଜିନିଷ ହେଉଛି କ'ଣ ନା ଆପଣମାନଙ୍କର ଯେଉଁଟାକି ପୂର୍ବଥର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ଆପଣଙ୍କର ଏଜ୍ ଯେଉଁ ମେନସନ୍ ଥିଲା 18ରୁ 32 ଥିଲା, ଆପଣଙ୍କର ସେଇଟାକୁ ଇନକ୍ରିଜ୍ କରାହେଇଛି 18ରୁ 38 ହେଲା। ରିଜର୍ଭେସନ୍ ତ ସେମ୍ ରହିବ 5 ଆଉ 10, ଏ ଯେଉଁ PWD ପାଇଁ 10, SC ST SEBC ପାଇଁ ଆପଣମାନଙ୍କର ରହିବ 5 ବର୍ଷ, ଯାହାଫଳରେ କି ଆପଣମାନଙ୍କର। ତ ଦେଖନ୍ତୁ, ଏଇଟା ଆପଣ ବର୍ଷିକିଆ ତ ଚୁକ୍ତିରେ ଆପଣମାନେ ଦେଖନ୍ତୁ, ଯେଉଁଟାକି ମୁଁ କହିଥିଲି ଜିଲ୍ଲା ପରିଷଦ ଆପଣମାନଙ୍କର, ହଁ, ଜିଲ୍ଲା ପରିଷଦ ସବୁ ହେଡ଼୍ ନୁହେଁ, ଏକ୍ଜାମ୍ ଆଗରୁ ଆପଣମାନଙ୍କର ଅସେପା ସବୁ କାମ କରିବ, ନିଯୁକ୍ତି ପରେ ଆପଣମାନଙ୍କର ଜିଲ୍ଲା ପରିଷଦ ସମସ୍ତ ଦାୟିତ୍ୱ ନେବ ହେଲା। ତ ଯେ ଆପଣଙ୍କର ରିନ୍ୟୁଆଲ୍ ପ୍ରୋସେସ୍ ହେଉ କିମ୍ବା ଆପଣମାନଙ୍କର ଦରମା ସମ୍ପର୍କୀୟ କଥା ହେଉ, ସବୁ କଥା ଆପଣଙ୍କର ଜିଲ୍ଲା ପରିଷଦ ବୁଝିବ ହେଲା। ଆଉ ଗୋଟେ ଜିନିଷ କ'ଣ ନା ଆପଣମାନଙ୍କର ଜାଣିଛନ୍ତି ଅନଲାଇନ୍ CBT ଜରିଆରେ ଏକ୍ଜାମ୍ ହେବ। CBT କିଏ କରେଇବ ନା EDCL limited exam କରେଇବ। ଏଇଟା ତ ଆମେ ସମସ୍ତେ ଜାଣିଛେ ଅନଲାଇନ୍ ବେସ୍ରେ। ଆଉ ସିଲାବସ୍ ତ ସେମ୍ ରହିବ, ଯେଉଁଟାକି CBT 100 ମାର୍କର, ଆଉ ସିଲାବସ୍ ମଧ୍ୟ ସମସ୍ତେ ପାଇଯାଇଥିବେ। ଏଥର ଟିକେ ଦେଖିନେବା ଯେଉଁ କମେଣ୍ଟରେ ଯେଉଁ ପିଲାମାନେ ପଚାରିଛନ୍ତି ତାଙ୍କ କ'ଣ କ'ଣ ସବୁ ଡାଉଟ୍ ରହିଛି, ସେଇଟା ଟିକେ ଦେଖିନେବା। ତ ଆପଣମାନଙ୍କର କ'ଣ ବି ଯେଉଁ ବି ଡାଉଟ୍ ରହୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ, ଫଟାଫଟ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦିଆଯିବ ହେଲା। ଆଉ ଯଦି ସମ୍ଭବ ଆପଣମାନଙ୍କୁ କମେଣ୍ଟରେ ହିଁ ରିପ୍ଲାଏ ଦିଆଯିବ। ତ ପ୍ରଥମ ଦେଖନ୍ତୁ କମେଣ୍ଟ ଥିଲା କ'ଣ, ସାର୍ OTET general qualified ଅଛି, ମୋର କାଟାଗୋରୀ SEBC JTC SEBCରେ apply କରିପାରିବି କି ସାର୍, କ'ଣ ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଏଇଟା ଆପଣମାନଙ୍କର ହେଲା, ଯେହେତୁ ଆପଣମାନେ ଜେନେରାଲରେ କ୍ୱାଲିଫାଏ କରିଛନ୍ତି ତ SEBCରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ବୁଝିହେଲା, SEBCରେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ଆପଣମାନଙ୍କର ଯେଉଁ 90 ମାର୍କରୁ ଅଧିକ ରଖିଛନ୍ତି କିମ୍ବା 90 ରଖିଛନ୍ତି, ତ ସେଇଥିପାଇଁ ଆପଣମାନଙ୍କର ଜେନେରାଲରେ ଆସିଯାଇଛି ସାର୍ଟିଫିକେଟ୍, ତ SEBC apply କରିପାରିବେ। ଯେହେତୁ ଆପଣମାନେ SEBCରୁ ବିଲଙ୍ଗ କରୁଛନ୍ତି ତ SEBCରେ ହିଁ ଆପ୍ଲାଏ କରିବେ ହେଲା, ବୁଝିହେଲା।
ନେକ୍ସଟ ଦେଇଛନ୍ତି କମେଣ୍ଟ, NIOS ପିଲା ଇଲିଜିବୁଲ୍ କି? NIOS ତ NIOS ସପକ୍ଷରେ କିଛି, NIOS ସମ୍ପର୍କରେ କିଛି ମେନସନ୍ ହେଇନି। ତାମାନେ NIOS ପିଲା କିଛି ଆପ୍ଲାଏ କରିପାରିବେନି। କେବଳ +2 CT, +3 CT ହେଲା, BEd +3 ଏସବୁ ପିଲା ଆପ୍ଲାଏ କରିବେ ବୋଲି ସେଇଠି ମେନସନ୍ ହେଇଛି। ଅଲରେଡ଼ି ମୁଁ ଗଲାକାଲି କହିସାରିଛି, NIOS ପିଲା ଆବେଦନ କରିପାରିବେ ନାହିଁ, ହେଲା। ତାପରେ ପରସେଣ୍ଟେଜ୍ ମାଗୁଛି କି? ଏଇଟା କେଉଁ ପରସେଣ୍ଟ ଟିକେ ବୁଝି ହେଉନି ପରସେଣ୍ଟେଜ୍। ତ ଏଇଟା ପରସେଣ୍ଟେଜ୍ କହିଲେ ଆପଣମାନଙ୍କର ଗୋଟେ ହେଉଛି 45% ST, SC, SEBC ପାଇଁ, ଆଉ 50% ହେଉଛି +2ରେ, ହେଲା। ଏଇଟା ହେଉଛି ପରସେଣ୍ଟେଜ୍। ପରସେଣ୍ଟେଜ୍ର ନିହାତି ଦରକାର। ଆଉ କେଉଁ ପରସେଣ୍ଟ କଥା କହୁଛନ୍ତି, ଟିକେ ବ୍ରାଇଫଲି ଲେଖିଥିଲେ ଭଲ ହେଇଥାନ୍ତା। ତାପରେ ଦେଖନ୍ତୁ, ସାର୍, ରେଜିଷ୍ଟ୍ରେସନ୍ ଡିଷ୍ଟ୍ରିକ୍ଟର ନା ଷ୍ଟେଟ୍ର କରିବାକୁ ହେବ? ଯେହେତୁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟର ରେଜିଷ୍ଟ୍ରେସନ୍ କରିବେ, ହେଲା। ଯଦି ଆଗରୁ ଆପଣମାନେ ଷ୍ଟେଟ୍ର କରିଛନ୍ତି, କିଛି ଅସୁବିଧା ନାହିଁ, ହେଲା। ଆଉ ଯେଉଁମାନେ SC STରୁ ବିଲଙ୍ଗ କରୁଛନ୍ତି, ସେମାନେ ତ SC ST development registration କରିଥିବେ ନା, କିଛି ଅସୁବିଧା ନାହିଁ, ସେଇଟାରେ ହିଁ ଚଳିଯିବ, ହେଲା। ଚଳିବ ନାହିଁ, ସେଇଟାରେ ହିଁ ହେବ। ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟରେ ନ ଆପ୍ଲାଏ କରିକି ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିହେବ କି? ନିଶ୍ଚିତ ହେବ। ଆପଣ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣମାନଙ୍କର କହିଲି ପରା, ପ୍ରିଫରେନ୍ସ ଅନୁସାରେ ସେ ପ୍ରିଫରେନ୍ସ ଧରାଯାଉ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିବେ, ସେଠିକାର ଯେତିକି କଟଅଫ୍ ଯିବ, ସେଇ କଟଅଫ୍ ଅନୁସାରେ ଆପଣମାନଙ୍କରେ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ସେଇଠିରେ ଯଦି ଆପଣମାନେ ଭଲ ସ୍କୋର କରୁଛନ୍ତି, ସେ ଡିଷ୍ଟ୍ରିକ୍ଟର ମାର୍କ ଅନୁସାରେ, କଟଅଫ୍ ଅନୁସାରେ ଆପଣମାନେ ମାର୍କ ହେଉଛି, ତ ସେଇ ଡିଷ୍ଟ୍ରିକ୍ଟରେ ହିଁ ଆପଣ ସିଲେକ୍ସନ୍ ହେଇଯିବେ। ନହେଲେ ନାହିଁ ତଳକୁ ତଳ, ତଳକୁ ତଳ ଆପଣମାନେ ଯିବେ, ହେଲା। ବୁଝିହେଲା? ତାପରେ ଦେଖନ୍ତୁ, ପେଡ଼୍ କ୍ଲାସ୍। ପେଡ଼୍ କ୍ଲାସ୍ କିଛି ହେବନି। ତ ଆପଣ ଖୁବ୍ ଜଲ୍ଦି ସିଲାବସ୍ ୱାଇଜ୍ ଆପଣମାନଙ୍କର ୟୁଟ୍ୟୁବରେ ହିଁ ସବୁ କ୍ଲାସ୍ ହେବ। ୟୁଟ୍ୟୁବରେ ହିଁ ସବୁ ଆପଣମାନଙ୍କର ସିଲାବସ୍ ୱାଇଜ୍ କୋଶ୍ଚିନ୍ ଆଉ ଆପଣଙ୍କର NCERT based ସବୁ କ୍ଲାସ୍ ଗୁଡ଼ାକ ହେବ, ହେଲା। ଯଦି ଫଲୋ କରୁଛନ୍ତି ତ ପୁରା ଫାଇନାଲି ଆପଣମାନେ ପାସ୍ କରିଯିବେ। ଜେଟି ଯେଉଁ ଆସୁଛି ଆଗାମୀ ଦିନରେ, ତ ଏଇଟା ଖୁବ୍ ଜଲ୍ଦି ଆସିବ। ତ ଏଇ ୟୁଟ୍ୟୁବରେ ହିଁ ସବୁ କ୍ଲାସ୍ ହେବ। ୟୁଟ୍ୟୁବରେ ସବୁ କ୍ଲାସ୍ କଲେ ଆପଣମାନେ ନିଶ୍ଚିତ ରୂପେ କ୍ୱାଲିଫାଏ କରିବେ। ତ ସବୁ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ ହିଁ କ୍ଲାସ୍ ହେବ। ୟୁଟ୍ୟୁବରେ ଯଦି ଅନ୍ୟ କିଛି ଆପଣମାନେ ନେବାକୁ ଚାହୁଁଛନ୍ତି ସବସ୍କ୍ରିପସନ୍, ତ ନେଇପାରିବେ ଅନ୍ୟ ଚ୍ୟାନେଲ୍ ମାନଙ୍କରେ, କିନ୍ତୁ ଆମ ଚ୍ୟାନେଲରେ ପେଡ଼୍ କୋର୍ସ କିଛି ଦିଆଯିବ ନାହିଁ, ମାଗଣାରେ ସବୁ ଦିଆଯିବ। ମକ୍ ଟେଷ୍ଟ ମଧ୍ୟ ମାଗଣାରେ ଦିଆଯିବ, ଟେଲିଗ୍ରାମରେ ଦିଆଯିବ। ତ ଯଦି ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ। ମକ୍ ଟେଷ୍ଟ ମଧ୍ୟ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଫ୍ରିରେ ଦିଆଯିବ। ଆଉ total syllabus wise NCERT based ସବୁ ୟୁଟ୍ୟୁବରେ ହିଁ ଭିଡ଼ିଓ ଛଡ଼ାଯିବ, ହେଲା। ତ ଆରାମସେ କ୍ଲାସ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଏତିକି ଥିଲା ଆଜିର ଯେଉଁ କମେଣ୍ଟ ଦେଇଥିଲେ ଗଲାକାଲି ଭିଡ଼ିଓର। ତ ଆପଣମାନଙ୍କର କିଛି ଯଦି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଫଟାଫଟ ଲେଖିଦିଅନ୍ତୁ, ଆପଣମାନଙ୍କର ବି କମେଣ୍ଟ ରିପ୍ଲାଏ ମିଳିଯିବ। ତ ପିଲାଙ୍କର ଆଉ ଗୋଟେ ଡାଉଟ୍ ବି ଥିଲା, ଦେଖନ୍ତୁ, ଯେଉଁଟାକି ବୋଥ୍ ମାନେ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଏକା ସହିତ ମାନେ ସେମାନେ ଆପ୍ଲାଏ କରିପାରିବେ କି? ହଁ, ସେଇଟା ତ ଆନ୍ସର୍ ପାଇଯିବେ। ହଁ, ଦୁଇଟା ଯାକ ଆପ୍ଲାଏ କରିପାରିବେ, କିନ୍ତୁ ଦୁଇଟା ଯାକ ଆପଣମାନଙ୍କର କ୍ୱାଲିଫିକେସନ୍ ଥିବା ଦରକାର, ଆପଣ ଇଲିଜିବଲ୍ ଥିବା ଦରକାର। ଯେମିତିକି ପ୍ରାଇମେରୀ ପାଇଁ ଆପଣ +2 CT with ଆପଣମାନଙ୍କର ପେପର୍ 1, ସେମିତି ପେପର୍ କାଟାଗୋରୀ 2 ପାଇଁ ପେପର୍ 2 ଆଉ +3 50%, 45% ଯେମିତି ରହିଛି ଆପଣମାନଙ୍କର SC, ST, SEBC ଆଉ ଜେନେରାଲ ପାଇଁ, ସେଇଭଳି ଦୁଇଟା ଯାକ ଆପଣମାନେ କ୍ୱାଲିଫାଏ ଯଦି ଅଛନ୍ତି, ଇଲିଜିବୁଲ୍ ଅଛନ୍ତି, ତ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ପ୍ରିଫରେନ୍ସ ଯେ ଦେବେ, ହେଲା, କେଉଁଟା ଯଦି ଦୁଇଟା ଯାକ ହେଲା ଆପଣମାନଙ୍କର, ତ ଯେଉଁଟା ପ୍ରଥମ ପ୍ରିଫରେନ୍ସ ଦେଇଥିବେ, ତ ସେଇଥିରେ ହିଁ ଆପଣମାନେ ଜବ୍ରେ ନିଯୁକ୍ତି ହେବେ, ହେଲା। ବୁଝିହେଲା? ତ ଏଇଟା ହେଲା ଆପଣମାନଙ୍କର ଗୋଟେ ଡାଉଟ୍ ଥିଲା। ତ ଆଉ ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି ସିଲେକ୍ସନ୍ ପ୍ରୋସେସ୍, ହେଲା। ଏଇଟା ଗୋଟେ ସିଲେକ୍ସନ୍ ପ୍ରୋସିଜର୍ ଯେଉଁଟା ରହିଛି ଆପଣମାନଙ୍କର। ପବ୍ଲିକେସନ୍ ଅଫ୍ ମାଷ୍ଟର ଲିଷ୍ଟ, ଏଇଟା ଆପଣମାନଙ୍କର ଯେଉଁଟାକି 2016ରେ ଯେଉଁଟା ଆସିଥିଲା ନିଯୁକ୍ତି, ଏଇଟା ବି ସେମ୍ ଥିଲା, କିଛି ଏଇଟା ଚେଞ୍ଜ ହେଇନି। ତ ପବ୍ଲିକେସନ୍ ଅଫ୍ ମାଷ୍ଟର ଲିଷ୍ଟ ମାନେ ପିଲାମାନେ ଯେତେବେଳେ ଆବେଦନ କରିବେ, ସବୁ ପ୍ରିଫରେନ୍ସ ଦେବେ, ହେଲା। ବର୍ତ୍ତମାନ ତ କେତୋଟି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ ସେମିତି କିଛି ମେନସନ୍ ହେଇନି। ନୋଟିଫିକେସନ୍ ଆସିଲେ ଆପଣମାନଙ୍କର ସେଇଠି ମେନସନ୍ ଥିବ, ହେଲା। ବର୍ତ୍ତମାନ କିଛି ସେମିତି କିଛି ନୋଟିଫିକେସନ୍ ନାହିଁ, କିନ୍ତୁ ପିଲାମାନେ ଯେତେବେଳେ ଆବେଦନ କରିବେ, ହେଲା, ଆବେଦନ ଡେଟ୍ ଆସିଲେ ଆବେଦନ କରିବେ ଆଉ ଶେଷ ହୋଇଯିବ। ଶେଷ ହେବା ପରେ କେଉଁମାନେ ଇଲିଜିବୁଲ୍ ଅଛନ୍ତି ଆଉ not eligible, total list ପଳେଇ ଆସିବ, ହେଲା। ମାନେ ଯେଉଁମାନେ not eligible ମାନେ କ'ଣ? ଯେଉଁମାନଙ୍କର ଠିକ୍ସେ ଆପ୍ଲାଏ କରିନଥିବେ, ଭୁଲ ଆପ୍ଲାଏ କରିଥିବେ, ହେଲା, ତ ସେମାନଙ୍କର not eligible ଲିଷ୍ଟରେ ଆସିବ। ଆଉ ଯେଉଁମାନେ ଠିକ୍ ଠାକ୍ ଆପ୍ଲାଏ କରିଛନ୍ତି, ତ ତାଙ୍କର ପ୍ରିଫରେନ୍ସ ଅନୁସାରେ ଇଲିଜିବିଲିଟି ଲିଷ୍ଟ ଆସିବ, ହେଲା। ଟୋଟାଲ୍ ଲିଷ୍ଟ ଯେଉଁମାନେ ଆପ୍ଲାଏ କରିଛନ୍ତି ପ୍ରିଫରେନ୍ସ ଅନୁସାରେ, ତ ସେଇଟାକୁ ହିଁ ମାଷ୍ଟର ଲିଷ୍ଟ କୁହାଯାଉଛି, ହେଲା। ମାଷ୍ଟର ଲିଷ୍ଟ ଆସିଲା ପରେ ଯେଉଁମାନଙ୍କର ଠିକ୍ଠାକ୍ ଅଛି, ସେମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ, ହେଲା। ତ CBT exam ହେବ, ଯେଉଁଟାକି EDCIL ଏକ୍ଜାମଟି କଣ୍ଡକ୍ଟ କରିବ। ସିଏ ଏକ୍ଜାମ୍ ଦେଲା ପରେ ଯେଉଁମାନେ କ୍ୱାଲିଫାଏ କରିଯିବେ, ତ ଆପଣମାନଙ୍କର ପ୍ରିଫରେନ୍ସ ଦେଇଥିବେ ପ୍ରଥମ ଡିଷ୍ଟ୍ରିକ୍ଟ, ତ ପିଲାମାନେ ତ ନିଜ ଡିଷ୍ଟ୍ରିକ୍ଟ ହିଁ ଦେବେ ନା, ତ ନିଜ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଆପଣମାନଙ୍କର କଟଅଫ୍ ଯିବ। ଏତିକି ସେ ଡିଷ୍ଟ୍ରିକ୍ଟରେ ଏତିକି ପିଲା ମାନେ ପୋଷ୍ଟ ଥିଲା, ତ ଏତିକି କଟଅଫ୍ ଗଲା। ତ ସେଇ ଅନୁସାରେ ଆପଣମାନଙ୍କର ମାର୍କ ଯଦି ହେଉଛି, ତ ସେଇ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ହେଇଯିବେ, ନଚେତ୍ ନାହିଁ ସେକେଣ୍ଡ ପ୍ରିଫରେନ୍ସକୁ ଯିବେ, ତ ହେଲା। ତ ଏଇଠି ଆପଣମାନଙ୍କର ଡାଇରେକ୍ଟ ସେଇଟା ହେବନି, ହେଲା। ପ୍ରଥମେ CBT ହେଲା। CBT ଅନୁସାରେ ଆପଣମାନଙ୍କର district wise, category wise draft list। Draft list ମାନେ ଯେଉଁଟା ଆପଣମାନଙ୍କର ସିଲେକ୍ସନ୍ ହେଲା ପରେ ଯେଉଁ ଆପଣ ଠିକ୍ କଟ୍ ଅଫ୍ ମାର୍କ ରଖିଛନ୍ତି, ତ ସେଇଟା ହେଉଛି ଡ୍ରାଫ୍ଟ ଲିଷ୍ଟ। ଡ୍ରାଫ୍ଟ ଲିଷ୍ଟ ଆସିଲା ପରେ ଆପଣମାନଙ୍କର ଗୋଟେ ଦେଖନ୍ତୁ ନେକ୍ସଟ ଲେଖା ହେଇଯିବ, ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣମାନଙ୍କର କୌଣସି ଜିନିଷ ଯଦି ଭୁଲ ଥିବ, ଡାଇରେକ୍ଟ ଆପଣମାନେ ସେଇଠି କଟିଯିବେ, ହେଲା। କିମ୍ବା ଠିକ୍ ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେନି, ଡାଇରେକ୍ଟ କଟିଯିବେ। ତ ତାପରେ ଫାଇନାଲ୍ ଗୋଟେ ଲିଷ୍ଟ ଆସିବ, provisional merit list, district wise provisional list, ଯେଉଁଟା ଦେଖୁଛନ୍ତି ଏଇଟା ପ୍ରିପାରେସନ୍ କରାହେବ। କ'ଣ ନା district wise provisional merit list। ଏଟାରେ ଯେଉଁମାନେ ରହିବେ, ତ ତାଙ୍କୁ କାଉନସିଲିଂ ପାଇଁ ଡକାଯିବ। ତ ତାଙ୍କୁ ଯେଉଁ ପ୍ରିଫରେନ୍ସ ଦେଇଥିବେ ଡିଷ୍ଟ୍ରିକ୍ଟରେ, ତାପରେ କେଉଁ ସ୍କୁଲରେ ଜଏନିଂ ନେବାକୁ ଚାହୁଁଛନ୍ତି, ତ ସେଇଟା ତାଙ୍କୁ ପଚରାଯିବ ଆଉ ସେଇ ସ୍କୁଲରେ ତାଙ୍କୁ ନିଯୁକ୍ତି ପାଇଁ ନିଯୁକ୍ତି ପତ୍ର ଦିଆଯିବ। ବୁଝିହେଲା? ତ ଏତିକି ଥିଲା। ତ ମାନେ ବେସିକ୍ ମାନେ ପ୍ରାୟ ପିଲାଙ୍କର ଡାଉଟ୍ ଏତିକି ଥିଲା। ଯଦି କିଛି ଡାଉଟ୍ ରହିଯାଉଛି ତଥାପି ଆପଣମାନଙ୍କର, ତ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ତ ମୁଁ ତ କହିଦେଲି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ସିଲାବସ୍ ୱାଇଜ୍ NCERT based ଯେଉଁଟାକି କ୍ଲାସ୍ ଅପଲୋଡ଼ କରାଯିବ, ମାନେ ଖୁବ୍ କମ କମ୍ ସମୟ ମଧ୍ୟରେ ଆରମ୍ଭ ହୋଇଯିବ। ତ ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସମସ୍ତ ଅପଡ଼େଟ୍ ଆଉ ଟାଇମ୍, କ୍ଲାସ୍ ଟାଇମ୍, ଲାଇଭ୍ର ତ ସମସ୍ତ ଜିନିଷ ସେଇଠି ପାଇପାରିବେ, ହେଲା। ବିଦାୟ।